ଲୋକକୁ ଏତିକି ଅନୁରୋଧ, ମୋ ସାହାଯ୍ୟ ମୋତେ କରନ୍ତୁ, ମୋ ବାପା ଏତେ ସାହାଯ୍ୟ କରନ୍ତୁ ମୋ ବାପା ମାଆଙ୍କୁ।
ମୋତେ କ୍ୟାନ୍ସର ହୋଇଛି। ସମସ୍ତେ ଟିକେ ଠାକୁରଙ୍କୁ ମୋ ପାଇଁ ପ୍ରାର୍ଥନା କର, ମୋ ଦେହ ଭଲ କରିଦେବାକୁ, ଆଉ ମୋ ବାପା ମାଆଙ୍କୁ ସାହାଯ୍ୟ କର। ମୋର ପାଠ ପଢ଼ିବାକୁ ଭାରି ଇଚ୍ଛା। ମୁଁ ଭଲ ହୋଇଗଲେ ସ୍କୁଲ ଯାଆନ୍ତି, ପାଠ ପଢ଼ନ୍ତି, ଖେଳନ୍ତି ଆଉ ବୁଲନ୍ତି, ଯେମିତି ମୋ ସାଙ୍ଗମାନେ ବୁଲୁଛନ୍ତି। ମୋର ବି ବହୁତ ଇଚ୍ଛା ଟିକେ ଖେଳିବାକୁ, ବୁଲିବାକୁ, ସାଙ୍ଗସାଥୀଙ୍କ ସହ ମଜାମସ୍ତି କରିବାକୁ। ଏମିତି କହି ନିଜ କୋହକୁ ସମ୍ଭାଳି ପାରିନଥିଲେ ଏହି କୁନି ପୁଅ। ସହିବେ ବା କେମିତି? ଯେଉଁ ବୟସରେ ଖେଳକୁଦ, ମଜାମସ୍ତି, ବହି ଧରି ସ୍କୁଲ ଯିବା କଥା, ସେ କିନ୍ତୁ ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ ଅନେକ କୋହକୁ ଚାପି ଧରି ନିର୍ବାକ ହୋଇ ଘରେ ପଡ଼ି ରହିଛନ୍ତି। କାରଣ ଏ କୁନି ପୁଅଟିକୁ ରକ୍ତ କର୍କଟ ଭଳି ବଡ଼ ରୋଗ ହୋଇଛି, ଆଉ ଚିକିତ୍ସାରେ ଦରକାର ପଡ଼ୁଛି ମୋଟା ଅଙ୍କର ଟଙ୍କା।
ଲୋକଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଠାକୁରଙ୍କୁ କେମିତି କୁହନ୍ତୁ କି ମୋ ଦେହ ଭଲ କରିଦେବାକୁ। ଲୋକକୁ ଏତିକି ଅନୁରୋଧ, ମୋ ସାହାଯ୍ୟ ମୋତେ କରନ୍ତୁ, ମୋ ବାପା ଏତେ ସାହାଯ୍ୟ କରନ୍ତୁ ମୋ ବାପା ମାଆଙ୍କୁ।
ଏହି କୁନି ପୁଅ ଜଣକ ହେଉଛନ୍ତି ମାହାଙ୍ଗା କଲ୍ୟାଣପୁର ଗାଁର ଆକୁଲି ଚରଣ ପଲେଇ ଏବଂ ମମତା ପଲେଇଙ୍କ ପୁଅ କ୍ଷିତୀଶ ପଲେଇ। ସେ ଗତ 3 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ କଟକ ଶିଶୁ ଭବନଠୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ଘରୋଇ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ରୋଗ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସେପଟେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଏବେ ଅର୍ଥାଭାବରୁ ଚିକିତ୍ସାରେ ଡୋରି ଲାଗିଛି।
କ୍ଷିତୀଶ ଚନ୍ଦ୍ର ପଲାଇ, ପିତା ଆକୁଳି ଚନ୍ଦ୍ର ପଲାଇ, ଯାହାକି ଆମ ନିଜ ଗାଁର ପୁତୁରା। ଖବର ପାଇଥିଲି, କଳିଙ୍ଗ ସେବା ସଂଗଠନକୁ ମେସେଜ୍ କରିଥିଲି। ମେସେଜ୍ ଶୁଣି କଳିଙ୍ଗ ସେବା ସଂଗଠନର ସମସ୍ତ ସଦସ୍ୟ ତାଙ୍କର ସାହାଯ୍ୟ ମୁତାବକ 10,000 ଟଙ୍କା ନେଇ ଆସିଥିଲେ। ଆମେ ତାଙ୍କୁ ସାହାଯ୍ୟ କରିଛୁ।
ଗୋଟିଏ ପଟେ ଘରେ ଯାହା କିଛି ପଇସା ଥିଲା, ସେସବୁ ଚିକିତ୍ସାରେ ସରିଯାଇଛି। ଏପରିକି ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଥିବା ଅର୍ଥରାଶି ମଧ୍ୟ ସରିଗଲାଣି। ଆଉ ଏବେ ଚିକିତ୍ସା ପାଇଁ ଦରକାର ପଡ଼ୁଛି ଅଧିକ ଅର୍ଥ। କ୍ଷିତୀଶକୁ ଭଲ କରିବାକୁ ହେଲେ ତାର ବୋନ୍ ଟ୍ରାନ୍ସମିଶନ କରିବାକୁ ପଡ଼ିବ, ଆଉ ଏଥିପାଇଁ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲ ନେବାକୁ ପଡ଼ିବ। ଅତି କମ୍ରେ ଖର୍ଚ୍ଚ ହେବ 20 ଲକ୍ଷରୁ ଅଧିକ ଟଙ୍କା। ଏନେଇ ଡାକ୍ତର ସୂଚନା ଦେଇଛନ୍ତି। କିନ୍ତୁ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର। ସେପଟେ କ୍ଷିତୀଶଙ୍କ ଏଭଳି ଅବସ୍ଥାରେ ସ୍ୱେଚ୍ଛାସେବୀ ସଂଗଠନଙ୍କଠାରୁ ଆରମ୍ଭ କରି ମାହାଙ୍ଗାବାସୀ ଅର୍ଥ ସହଯୋଗ କରୁ। ସେପଟେ କ୍ଷିତୀଶଙ୍କ ଏଭଳି ଅବସ୍ଥାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନଠାରୁ ଆରମ୍ଭ କରି ମାହାଙ୍ଗାବାସୀ ଆର୍ଥିକ ସହାୟତା କରୁଛନ୍ତି। ଯଦି ଆପଣ ବି କ୍ଷିତୀଶକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେର ଏହି ବାରକୋଡ୍ ସାହାଯ୍ୟରେ ସାହାଯ୍ୟ କରିବାକୁ ଅନୁରୋଧ। ମାହାଙ୍ଗାରୁ ସତ୍ୟପ୍ରକାଶ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।